ଅମୃତ ମହୋତ୍ସବ ପାଳନ ତଥା ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସ୍ୱାଧୀନତା ସଂଗ୍ରାମ ସମୟରେ ଅଭୁଲା ସ୍ମୃତିକୁ ସ୍ମରଣୀୟ ଅହିଂସା ରଥ ସାରା ରାଜ୍ୟରେ ପରିଭ୍ରମଣ କରିବ। ଦେବଗଡ଼ ଜିଲ୍ଲାରେ ଆଜି ବାରକୋଟ ବ୍ଲକର ଥିଆନାଳ ଏବଂ ରିଆମାଳ ବ୍ଲକର ସେଣ୍ଢାଠାରେ ଅହିଂସା ରଥ ଆସି ପହଞ୍ଚିବା ପରେ ଅଞ୍ଚଳବାସୀ, ଜିଲ୍ଲା ପ୍ରଶାସନ, ଲୋକପ୍ରତିନିଧି, ବିଦ୍ୟାଳୟ ଛାତ୍ରଛାତ୍ରୀ, ଆଶା, ଅଙ୍ଗନବାଡ଼ି, ସ୍ୱୟଂ ସହାୟକ ଗୋଷ୍ଠୀ, ଯୁବ ସଂଘର କାର୍ଯ୍ୟକର୍ତ୍ତାମାନେ ବିପୁଳ ସମ୍ବର୍ଦ୍ଧନା ଦେବା ସହ ସ୍ୱାଗତ ଜଣାଇଥିଲେ। ବାରକୋଟ ବ୍ଲକର ଥିଆନାଳଠାରେ ସ୍ୱାଗତ ସମାରୋହରେ ପଞ୍ଚାୟତ ସମିତିର ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାତ୍ର, ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ରିଆମାଳ ବ୍ଲକ ସେଣ୍ଢାଠାରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ରେବିକା ବିଲୋ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ରିଆମାଳ ବିଡିଓ ଦିବ୍ୟଶଙ୍କର ଜୟପୁରିଆ, ବାରକୋଟ ବିଡିଓ ଆକାଶ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ରିଆମାଳ ଏବଂ ବାରକୋଟ ବ୍ଲକର ପ୍ରତି ଗ୍ରାମ ପଞ୍ଚାୟତ ଏବଂ ବିଦ୍ୟାଳୟମାନଙ୍କୁ ଅହିଂସା ରଥ ପରିଭ୍ରମଣ କରିଥିଲା। ଏହି କାର୍ଯ୍ୟକ୍ରମରେ ବିପୁଳ ସଂଖ୍ୟାରେ ଲୋକ ଯୋଗଦାନ କରିଥିଲେ। ଦେବଗଡ଼ରୁ ଶିବାଶିଷ ଚାଙ୍କର, ଓଡ଼ିଶା ମୋବାଇଲ ଟିଭି।